ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହା ଆପଣ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ଭିଡ଼ିଓଟି କ'ଣ। ତେବେ ଅର୍ଚ୍ଚିତା ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ିକି ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଗ ଦେଲେଣି। ତେବେ କ'ଣ ସତରେ ଅର୍ଚ୍ଚିତା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ିଦେବେ? ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଚ୍ଚିତା ଅଲିଉଡ଼ ଇଣ୍ଡଷ୍ଟ୍ରିର ଏକ ଚୁଲବୁଲି ନାୟିକା। ତେବେ ସେ ଯେଉଁ ବି ଓଡ଼ିଆ ଫିଲ୍ମ କରିଛନ୍ତି, ତାହା ସୁପର ଡୁପର ହିଟ୍ ନିଶ୍ଚିନ୍ତ ହୋଇଛି। ତେବେ କ'ଣ ସତରେ ଅର୍ଚ୍ଚିତା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିକି ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବେ? ଆଜ୍ଞା ହଁ, ଅର୍ଚ୍ଚିତା ନିକଟରେ ଏକ ତାମିଲର ବିଜ୍ଞାପନରେ ଆସିଛନ୍ତି। ତାଙ୍କର ଏହି ବିଜ୍ଞାପନଟି ରିଲିଜ୍ ମଧ୍ୟ ହୋଇସାରିଛି। ତେବେ ଏହାପରେ ଯାହା ଜଣାପଡ଼ୁଛି କି ଅର୍ଚ୍ଚିତା ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଯାଉଛନ୍ତି। ତେବେ ଅର୍ଚ୍ଚିତା ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ସହ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବେ କି ନାହିଁ, ତାହା ଦେଖିବା ବାକି ରହିଲା। ତେବେ ଅର୍ଚ୍ଚିତାଙ୍କର ଚାମ୍ପିୟନ ଫିଲ୍ମ ସୁଟିଂ ଅଲମୋଷ୍ଟ ସରିସାରିଛି। ଏବେ ଚାମ୍ପିୟନ ଫିଲ୍ମ ରିଲିଜ୍ ହେବାକୁ ମଧ୍ୟ ଆସୁଛି। ତେବେ ଚାମ୍ପିୟନ ଫିଲ୍ମ ପରେ ଆଉ ସବୁ ଓଡ଼ିଆ ଫିଲ୍ମ ଅର୍ଚ୍ଚିତା ଆଉ ସବୁ ଓଡ଼ିଆ ଫିଲ୍ମ କରିବେ କି ନାହିଁ, ତାହା ଅପେକ୍ଷା ରହିଲା। ତେବେ କ'ଣ ସତରେ ଅର୍ଚ୍ଚିତା ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ିକି ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଗ ଦେବେ, ଓଡ଼ିଆ ଫିଲ୍ମ ଆଉ କରିବେନି? ଏହା ଏପର୍ଯ୍ୟନ୍ତ ସସ୍ପେନ୍ସ ରହିଛି। ଅର୍ଚ୍ଚିତା ଏହାର ଅପେକ୍ଷା ରହିବ କି କେବେ ଅର୍ଚ୍ଚିତା ଏହାର ପର୍ଦ୍ଦାଫାଶ କରୁଛନ୍ତି ଆଉ କହୁଛନ୍ତି କି ସେ ଓଡ଼ିଆ ଫିଲ୍ମ କରିବେ କି ତାମିଲ ଫିଲ୍ମ କରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏହିପରି ଚଟପଟା ନ୍ୟୁଜ୍, ଚଟପଟା ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣଙ୍କ ମତାମତ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ କି ଆପଣମାନେ କ'ଣ ଚାହୁଁଛନ୍ତି, ଅର୍ଚ୍ଚିତାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବାକୁ ଚାହୁଁଛନ୍ତି କି ଅର୍ଚ୍ଚିତା ତାମିଲ ଇଣ୍ଡଷ୍ଟ୍ରିରେ କାମ କଲେ ଆପଣ ଖୁସି ହେବେ, ତାହା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିନ୍ତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, bye bye.
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Garden in a club.